ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ନରସିଂହନାଥ ମନ୍ଦିର।
ଆଜ୍ଞା, ଆଜି ଯେଉଁ ମାଘ ମେଳା, ପବିତ୍ର ମାଘ ମେଳାର ପୂର୍ଣ୍ଣାହୁତି ପଡ଼ିଲା ଆଉ ମନ୍ଦିର ପରିସରରେ ଅଖଣ୍ଡ ନାମ ସଂକୀର୍ତ୍ତନ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା, ଏ ବାବଦରେ ଆପଣ କ'ଣ କହିବେ?
ଆମର ଏଇ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ସେହି ପର୍ବ ଭିତରୁ ଏହି ମାଘ ମାସରେ ମାଘ ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଯେଉଁ 2 ଦିନ, ମାନେ ଏହା ବହୁତ ପୁରାତନ କଥା ରହିଛି ଯେ ଏହି ଦିନ ମାଘ ମେଳାରେ ଅବସରରେ ଆମର ନାମଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ମଧ୍ୟ ଗତ ଦିନଠାରୁ ମାଘ ଚତୁର୍ଦ୍ଦଶୀ ଦିନ ଅଷ୍ଟପ୍ରହରୀ ନାମଯଜ୍ଞର ଅଧିବାସ ହୋଇ ଆଜି ପୂର୍ଣ୍ଣିମା ଦିନ ମାନେ ନାମଯଜ୍ଞର ପୂର୍ଣ୍ଣାହୁତି ପଡ଼ିଯାଇଛି। ଏହି ଅବସରରେ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରାୟ ହଜାର ହଜାର ଭକ୍ତ ଏଠି ସମାଗମ ହୋଇ ମାଘ ପୂର୍ଣ୍ଣିମା ବୁଡ଼ ମଧ୍ୟ ଦେଇଥିଲେ ଏବଂ ନାମଯଜ୍ଞ ଦର୍ଶନ କରି ସେମାନେ ତାଙ୍କର ପାପମୋକ୍ଷ କରିଥିଲେ। ଏବଂ ଏହି ଅବସରରେ ମନ୍ଦିର ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯାତ୍ରୀମାନଙ୍କ ଲାଗି କରିଥିଲୁ। ଅନ୍ନ ପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଥିଲା।